ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କର ଏସ୍ଆଇର ନିଯୁକ୍ତି ଆସିବାକୁ ଯାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଏସ୍ଆଇର କେତେ ଭ୍ୟାକେନ୍ସି ଆସିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଆଉ ଆପଣଙ୍କର ହେଉଛି ହାଇଟ୍ ଉପରେ ଯେମିତି ଫିଜିକାଲ୍ ଟେଷ୍ଟ କେମିତି ହେବ, ଠିକ୍ ଅଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ମୁଁ ଏ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇବି। ପ୍ରଥମ କଥା, ଯେଉଁ ଆପଣମାନେ ଏଇ PDFଟି ଦେଖୁଛନ୍ତି, ଏଥିରେ ଆପଣମାନେ ଦେଖୁଛନ୍ତି ଲେଟର୍ ମୁଁ ଅଲରେଡ଼ି ଦେଖେଇଛି, OMR ବେସ୍ଡ ଏକ୍ଜାମ୍ ହେବ, ଅର୍ଥାତ୍ ଏସ୍ଆଇ ଆପଣଙ୍କର ଆଗକୁ OMR based exam ହେବାକୁ ଯାଉଛି ଏବଂ ବହୁତ ଜଲ୍ଦି ଭ୍ୟାକେନ୍ସି ଦେଖିବାକୁ ପାଇବେ। କେବେ ସୁଦ୍ଧା ଯଦି କହିବି, ନଭେମ୍ବର ଡିସେମ୍ବର ଭିତରେ। ନେକ୍ସଟ କଥା ଯିବା, ଆପଣଙ୍କର କେତେ ପରିମାଣର ଭ୍ୟାକେନ୍ସି ଆସିବାକୁ ଯାଉଛି। 900+ ତ ମିନିମମ୍ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ମ୍ୟାକ୍ସିମମ୍ କିଛି ବି ହେଇପାରେ, କାହିଁକି ନା ବହୁତ ସାରା ରିଟାୟାର୍ଡ଼ ହେଉଛନ୍ତି, ବହୁତ ସାରା ପ୍ରମୋସନ୍ ନେଉଛନ୍ତି, ତ ସେଇ ରିଗାର୍ଡ଼ିଂ ଆପଣଙ୍କର ବଢ଼ିପାରେ। ନେକ୍ସଟ କଥା ଯଦି ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ଯିବା, ଏନି ଗ୍ରାଜୁଏଟ୍, ଅର୍ଥାତ୍ ଆପଣମାନେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ବିଟେକ୍ ହୁଅନ୍ତୁ, ଯେକୌଣସି ଗୋଟେ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଏଜ୍ ଲିମିଟ୍କୁ ଯିବା। ଏଜ୍ ଲିମିଟ୍ର ରିସେଣ୍ଟ କଥା ଆପଣମାନେ ଜାଣିଥିବେ, କନେଷ୍ଟବଳ କ'ଣ ହେଲା, ଫିଜିକାଲ ତାଙ୍କର ଫିଟ୍ ଦରକାର, ଯେଉଁଥିପାଇଁ ଏଜ୍ ରିଲାକ୍ସେସନ୍ ଦିଆଗଲାନି, କେସ୍ ହେଲା, ଜଣେ ପିଟିସନର ଅଛନ୍ତି, ସେମାନେ ଆପ୍ଲାଏ କଲେ ଏବଂ ତାଙ୍କର ବି କୌଣସି କନଫର୍ମ ନାହିଁ, କୋର୍ଟଙ୍କ ରାୟ ଉପରେ ହିଁ ଡିପେଣ୍ଡ କରେ। ଯାହା ବି ହଉ, ୟାର ସେ ନର୍ମାଲ କଥା ମୁଁ କହିବି 21ରୁ 25, ତାପରେ କ'ଣ ହେବ, ଆପଣ କିଏ କିଏ କେସ୍ କରିକି ପାଇବେ, କ'ଣ ପାଇବେ, ସେ କଥା ଅନ୍ୟ କଥା। କିନ୍ତୁ ବର୍ତ୍ତମାନ ଯେତିକି ମୋ ଡାଟା ଅଛି, 21ରୁ 25 ଆପଣଙ୍କର ଏଜ୍ ଲିମିଟ୍ ରହିବ। ବୁଝିହେଲା? ବର୍ତ୍ତମାନ ଯିବା ସିଲେକ୍ସନ୍ ପ୍ରୋସିଜିଅର। ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି କେଉଁ କେଉଁମାନଙ୍କର କେତେ ଥିବା ଦରକାର? ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SEBC, UR ଏବଂ SEBC ଯଦି କହିବି, ହାଇଟ୍ ଆପଣଙ୍କର ମିନିମମ୍ 168 ଏବଂ ୱେଟ୍ ମିନିମମ୍ 55 କେଜି ତ ହେବା ଦରକାର। ଯେତେବେଳେ ଛାତି ଫୁଲେଇ ନାହାନ୍ତି, ଅନଏକ୍ସପାଣ୍ଡେଡ଼ 79, ଏକ୍ସପାଣ୍ଡେଡ଼ କଲାବେଳେ 84, ଅର୍ଥାତ୍ ମିନିମମ୍ 5 ସେଣ୍ଟିମିଟର ତ ଯେତେବେଳେ ଫୁଲଉଛନ୍ତି ବଢ଼ିବା ଦରକାର, ଠିକ୍ ଅଛି, ସେଟା ଲେଖା ହେଇଥାଏ। ଜେନେରାଲ SEBC women 155 height ଏବଂ ୱେଟ୍ 47.5 ଏବଂ ଯଦି ଆମେ ତାଙ୍କର ଚେଷ୍ଟ କୌଣସି ଓମେନ୍ଙ୍କର ଟେଷ୍ଟ ହୁଏନି, ଠିକ୍ ଅଛି, ସେ ତାର କୌଣସି ନାହିଁ। ଏବେ ଯିବା ଜେନେରାଲ SC ST main ମାନଙ୍କର। SC ST main ମାନଙ୍କର ଯଦି ଦେଖିବା, ହାଇଟ୍ 163 ଦେଖିବା, ୱେଟ୍ ମିନିମମ୍ 50 ଏବଂ ଛାତି ଯେତେବେଳେ ଫୁଲେଇ ନାହାନ୍ତି 76, ଯେତେବେଳେ ଫୁଲଉଛନ୍ତି ମିନିମମ୍ ତ 81 ହେବା ଦରକାର, ଅର୍ଥାତ୍ 5 ବଢ଼ିବା ଦରକାର, ଠିକ୍ ଅଛି। ନେକ୍ସଟ ଯିବା ଓମେନ୍ କ୍ୟାଣ୍ଡିଡେଟ୍ଙ୍କର। SC ST women କ୍ୟାଣ୍ଡିଡେଟ୍ଙ୍କର height minimum 150 ଏବଂ ୱେଟ୍ 45 କେଜି, ବୁଝିହେଲା? ଏବଂ ଫିଜିକାଲ୍ ଟେଷ୍ଟରେ ଆପଣଙ୍କର କ'ଣ କ'ଣ ହୁଏ? ଫିଜିକାଲ୍ ଟେଷ୍ଟ ଆପଣ ରନିଂ ହୁଏ 1.6 କିଲୋମିଟର ମେନ୍ ମାନଙ୍କର, ଯେଉଁଟାକି 8 ମିନିଟ୍ରେ ଦୌଡ଼ିବେ, ସେଇଠି ଫିମେଲ୍ ମାନଙ୍କୁ 10 ମିନିଟ୍ ମିଳିଯିବ, ବୁଝିହେଲା? ତାପରେ ସବୁ ମେଲ୍ମାନଙ୍କୁ ଲଙ୍ଗ୍ ଜମ୍ପ ମିଳେ 3.66 ମିଟର, ଯେଉଁଟାକି ତିନିଟା ଚାନ୍ସ ଦିଆଯାଏ। ଫିମେଲ୍ ମାନଙ୍କୁ ସେଇ ତିନିଟା ଚାନ୍ସ ଦିଆଯିବ, କିନ୍ତୁ ସେଇଠି 2.77 ମିଟର, ବୁଝିହେଲା? ଏଟା ହେଉଛି ଲଙ୍ଗ୍ ଜମ୍ପର, ବୁଝିହେଇଗଲା? ଏତିକି କଥା ହେଉଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଏବଂ ଆପଣ ରିଟିନ୍ ଟେଷ୍ଟ କ'ଣ ହୁଏ? ରିଟିନ୍ ଟେଷ୍ଟରେ ଯଦି କହିବି, ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଇଂଲିଶ ଉପରେ ହୁଏ, 100ଟା କ୍ୱେଶ୍ଚନ୍ 100 ମାର୍କ, ଓଡ଼ିଆ ଇଂଲିଶ 100ଟା କ୍ୱେଶ୍ଚନ୍ 100 ମାର୍କ ଆସେ ଏବଂ ଜେନେରାଲ ଷ୍ଟଡ଼ିଜ୍ 200ଟା କ୍ୱେଶ୍ଚନ୍ 200 ମାର୍କ। ଏବଂ ଯଦି ଓଡ଼ିଆ ଇଂଲିଶ ଦେଖିବେ, ଗ୍ରାମାର ରୁହେ, ଯେମିତି ଆପଣଙ୍କର ଯଦି ଇଂଲିଶରେ ଯିବେ, ଯେମିତି active voice, passive voice, direct speech, indirect speech, article, preposition, ଏଇସବୁ ଯାହା ରୁହେ, ପ୍ୟାସେଜ୍ ରୁହେ, ଅନସିନ୍ ପ୍ୟାସେଜ୍। ଏବଂ ଆପଣ ଓଡ଼ିଆ ଲାଙ୍ଗୁଏଜରେ ବି ସେମିତି କମ୍ପ୍ରିହେନ୍ସନ୍ ରହିବ, ଆପଣଙ୍କର ସିନୋନିମ୍ସ ଆଣ୍ଟୋନିମ୍ସ ଓଡ଼ିଆରେ ରହିବ, ଅର୍ଥାତ୍ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏକର୍ଥବୋଧକ ଶବ୍ଦ, ଆପଣଙ୍କର ଲୋକବାଣୀ, ଏକପଦୀକରଣ, ଏସବୁ ରହିବ। ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ, ଏଗୁଡ଼ା ସବୁ ରୁହେ ଆପଣଙ୍କର, ଇଂଲିଶ ଟୁ ଓଡ଼ିଆ, ଏଗୁଡ଼ା ସବୁ ରହିବ। ଏବଂ ଜେନେରାଲ ସାଇନ୍ସ ରୁହେ, ଜିଏସ୍ ପେପରରେ ଜେନେରାଲ କରେଣ୍ଟ ଆଫେୟାର୍ସ ରହିବ, ଯେଉଁଟା national, international, Odisha current affairs, history ରହେ, ଓଡ଼ିଶା ହିଷ୍ଟ୍ରି ରହେ ଏବଂ ଆପଣମାନେ ଇଣ୍ଡିଆ ହିଷ୍ଟ୍ରି ଦେଖିବାକୁ ପାଇବେ। ତ ଜୋଗ୍ରାଫିରେ ସେମିତି ଆପଣମାନେ ଇଣ୍ଡିଆନ୍ ଜୋଗ୍ରାଫି ଦେଖିବାକୁ ପାଇବେ, ୱାର୍ଲଡ ଜୋଗ୍ରାଫି ଦେଖିବାକୁ ପାଇବେ, ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମିକ୍ର କ୍ୱେଶ୍ଚନ୍ ଆସେ, ନ୍ୟୁମେରିକାଲ ଏବିଲିଟି ଯେଉଁଟା, ଏରିଥମେଟିକ୍ ଯେଉଁଟା, ଏରିଥମେଟିକ୍ର ଆପଣଙ୍କ ପରସେଣ୍ଟେଜ୍ ହେଇଗଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, ପାର୍ଟନରସିପ୍ ହେଇଗଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ହେଇଗଲା, ନମ୍ବର ସିଷ୍ଟମ୍ ହେଇଗଲା, ଆଉ ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, ଏସବୁ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। ଏବଂ ଏହାର ମୁଁ ସିଲାବସ୍ ଡିଟେଲ୍ସ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍। ମେଣ୍ଟାଲ ଆପଣ ତାପରେ ହେଉଛି ରିଜନିଂ। ରିଜନିଂରେ ନର୍ମାଲ ଆପଣଙ୍କ ସିରିଜ୍ ହେଇଗଲା, ବ୍ଲଡ଼ ରିଲେସନ୍ ହେଇଗଲା, ଠିକ୍ ଅଛି, ଆପଣମାନେ ଦେଖିବାକୁ ପାଇବେ ହେଉଛି ଡାଇରେକ୍ସନ୍ ହେଇଗଲା, ଏସବୁ ଆପଣମାନେ ଦେଖିବାକୁ ପାଇବେ ନର୍ମାଲ ଯେଉଁଗୁଡ଼ିକ ରୁହେ। ବେଶୀ କମ୍ପ୍ୟୁଟର ଲିଟରେସି ଉପରେ ବି କ୍ୱେଶ୍ଚନ୍ କିଛି ଆସେ। ଇଏ ହେଉଛି ଆପଣଙ୍କର କାହାର ଉପରେ କହିବି, ଆପଣ ସିଲାବସ୍ ଉପରେ ଡିଟେଲ୍ ସିଲାବସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠୁ ଆପଣ ନେଇକି ପଢ଼ିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ଆପଣମାନେ ଯୋଡ଼ି ହେଇଯିବେ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତେବେ ଯଦି କହିବି SI ଉପରେ ଅପଡ଼େଟ୍ ଏତିକି ମୋ ପାଖରେ ଅଛି। ଯେତେବେଳେ ଭ୍ୟାକେନ୍ସି ଆସିଯିବ ନିଶ୍ଚିତ ତା ଉପରେ ମୁଁ ଡିଟେଲ୍ସ ଅପଡ଼େଟ୍ ଦେବି। ଆଉ ଚ୍ୟାନେଲକୁ ଯଦି ପ୍ରଥମେ ଭିଜିଟ୍ କରିଥିଲେ ନିଶ୍ଚିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.